ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ହତ୍ୟା। ମାରଣାସ୍ତ୍ରରେ ଆକ୍ରମଣ କରି ଜଣେ ମୃତ ଓ ଅନ୍ୟ ଜଣେ ଆହତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ କଟରାଗଡ଼ିଆ ଗାଁରେ। ଗତକାଲି ରାତିରେ ଘଟିଛି ଏହି ଘଟଣା। ଏହି ଗାଁର ରତ୍ନାକର ସାହୁ ଓ ଜଗନ୍ନାଥ ସାହୁଙ୍କ ମଧ୍ୟରେ ଗ୍ରାମ୍ୟ ରାସ୍ତା ନିର୍ମାଣକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତକାଲି ରାତିରେ ଜଗନ୍ନାଥ ଓ ତାଙ୍କ ସହଯୋଗୀ ବାଟକୃଷ୍ଣ ମୋଟର ସାଇକେଲରେ ଯାଉଥିଲା ବେଳେ ଗାଁ ପାଖ କେନାଲ ନିକଟରେ ପୂର୍ବରୁ ମାରଣାସ୍ତ୍ର ଧରି ଜଗି ରହିଥିବା ରତ୍ନାକର ଅତର୍କିତ ଭାବେ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସହଯୋଗୀ ମଧ୍ୟ ଏହି ଆକ୍ରମଣରେ ଶିକାର ହୋଇଥିଲେ। ଖବର ପାଇ ଗାଁ ଲୋକେ ଉଭୟଙ୍କୁ ତୁରନ୍ତ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆଣିଥିଲା ବେଳେ ୱାର୍ଡ ସଭ୍ୟ ଜଗନ୍ନାଥ ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଆସାମୀ ରତ୍ନାକରକୁ କାବୁ କରି ଥାନାରେ ଅଟକ ରଖି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରି ଅଧିକ ତଦନ୍ତ କରୁଛି। ଗାଁର ୱାର୍ଡ ସଭ୍ୟଙ୍କ ମୃତ୍ୟୁକୁ ନେଇ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ 7, 8:30 ଖଣ୍ଡ ବେଳେ ମୁଁ ଥିଲି ଆମ ପୋଲ ପାଖରେ। ସେଇଠି ସେପଟ ଆମ ଲୋକ ଆସି ଦେଖିକି କହିଲେ କି ସେ ଅଛି ଆମ ଆଗ ପୋଲ ପାଖରେ ଯାଇକି ସେଇଠି ସେ ଠିଆ ହେଇଛି, ଲୁଚିକି ରହିଛି। ତାପରେ ଏମାନେ ତ ଖବର ପାଇକି ଆମେ ସେତେବେଳେ ସବୁ ଗଲୁ। ଇଏ ଦୁଇ ଜଣ ଆଗରେ ଯାଉଥିଲେ। ଯେତେବେଳେ ସେ ଗୋଟେ ଭୁଜାଲି ରଖିଥିଲା, ଭୁଜାଲି ରଖିକି ଆଗେ ଭାଇଙ୍କୁ ବେକକୁ ଗୋଟେ ପାହାର ପକାଇଲା। ତାଙ୍କୁ ବଞ୍ଚେଇବାକୁ ଯେତେବେଳେ ଯୋଉ ବଟକୃଷ୍ଣ ସବୁ ଯେତେବେଳେ ବଞ୍ଚେଇବାକୁ ଯାଇକି କହିଲେ, ତାଙ୍କର ଗୋଡ଼ ହାତ ସବୁ ଆହତ ହେଇଛି। ଏତିକି କଥାରେ ଆମେ ମେଡ଼ିକାଲ ନେଇକି, ଡାଇରେକ୍ଟ ମେଡ଼ିକାଲ ନେଇକି ଟ୍ରାନ୍ସଫର କଲୁ। ସେ ପିଲାଙ୍କୁ କ'ଣ ଗାଁ ଲୋକ କରିଥିବେ, ଆମେ ଏତିକି ଜାଣିନୁ। ତାପରେ ଏତିକି କଥା ଉଦ୍ଧାର କଲୁ। ପୁରା କେନାଲ ଭିତରେ କାଦୁଅ ଫାଦୁଅ ହେଇକି ବ୍ଲଡ଼ ପୁରା ପୁରି ହେଇଯାଇଥିଲା। ପୁରା ଭୁଜାଲି ଫୁଜାଲି ସବୁ ଯୋଉଟା ସବୁ ଥିଲା, ତାକୁ ଆମେ ରଖିଲୁ ନେଇକି ଗୋଟେ ଜାଗାରେ ସବୁ। ସେ ଲୋକଙ୍କୁ ବିଦା କରିକି ଆମେ ଗାଡ଼ି କରିକି ନେଇକି ଆସିଲୁ ତାଙ୍କୁ ମେଡ଼ିକାଲ।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।